ସ୍କୁଲରେ ଏକ ଅଭିନବ ଉପାୟରେ ପିଲାମାନଙ୍କୁ ପାଠପଢ଼ା ଚାଲିଛି। ଅଙ୍କ ବୁଝିବାକୁ ସରଳ କରିବା ପାଇଁ ମାଲକାନଗିରିରୁ କିଛି ଏମିତି ଚିତ୍ର ଆସିଛି, ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ମଧ୍ୟ ରଖିବୁ, ଯାହାକି ଆପଣ ଦେଖେଇବାକୁ ଚାହିଁବୁ ଏଇ ଚିତ୍ର ଯେ କେମିତି ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି। ସ୍କୁଲ ଭିତରେ ବଜାର ଲାଗିଛି, ପିଲାମାନଙ୍କ ପାଖରେ କିଛି ପରିବା ରହିଛି, କାହା ପାଖେ ଝୁଡ଼ୁଙ୍ଗ, କାହା ପାଖେ ଭେଣ୍ଡି, କାହା ପାଖେ ବାଇଗଣ, କାହା ପାଖେ କଲରା। ହାଟ କରିକି ପିଲାଙ୍କୁ ୟାରି ମାଧ୍ୟମରେ କିଣା ବିକା ଯେ କେମିତି ବଜାରକୁ ଟଙ୍କା ଆସିଥାଏ, ଟଙ୍କା କେମିତି ପୈଠ ହୁଏ, କେମିତି କିଣାଯାଏ, କିଏ କେତେ ଟଙ୍କା ଫେରେଇବ, ଏହି ମାଧ୍ୟମରେ ପିଲାମାନଙ୍କୁ ଗଣିତ ପଢ଼ାଯାଉଛି। ଇଏ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରିର ଯବାନପାଲି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆପଣ ଦେଖୁଛନ୍ତି ଯେ କେମିତି ପିଲାମାନଙ୍କୁ ଏଠି ପାଠ ପଢ଼ାଯାଉଛି, ବଜାରରେ କେମିତି ଅର୍ଥ ପୈଠ ହୁଏ, କିଣାବିକା କେମିତି ହୁଏ, ଲୋକମାନେ କେମିତି ବଜାର ଘାଟ କରନ୍ତି, ହିସାବ ନିକାଶ, ମିଶାଣ ଫେଡ଼ାଣ। ଆମମାନେ ମିଶାଣ ଫେଡ଼ାଣ ପଢ଼ିଥାଉ, କିନ୍ତୁ ପିଲାଙ୍କୁ ଏମିତି ଗୋଟେ ଅଭିନବ ଉପାୟରେ ଏଠି ସ୍କୁଲରେ ହାଟ ମାଧ୍ୟମରେ ଗଣିତ ଶିକ୍ଷା ଦିଆଯାଉଛି।